ବର୍ତ୍ତମାନ ସମୟରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ସାମ୍ନାକୁ ଆସିଛି ଗୋପାଳ ଦାସ ଗୁଳି ମାରିଥିବାର ଭିଡିଓ। ବନ୍ଧୁକ କେମିତି କାଢୁଛି ଗୋପାଳ ଦାସ ଏବଂ ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରୁଛି, ତାର ଏକ୍ସକ୍ଲୁସିଭ ଭିଡିଓ କନକ ନ୍ୟୁଜ୍ ହାତରେ ଲାଗିଛି। ଗୁଳି ମାରୁଥିବାର ଭିଡିଓ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବୁ। କନକ ନ୍ୟୁଜ୍ ହାତରେ ଲାଗିଛି ଏହି ଏକ୍ସକ୍ଲୁସିଭ ଭିଡିଓ। ବିଶେଷ ଭାବରେ ଆମେ ଯଦି କହିବା, ଏହି ଘଟଣାକୁ ଏହାର ଭିତରେ 3 ସପ୍ତାହ ବିତିଗଲାଣି। କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଗୋଟିଏ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଦିନର ଦୃଶ୍ୟ। ଆପଣ ଦେଖୁଛନ୍ତି, ମନ୍ତ୍ରୀଙ୍କର ସମର୍ଥକମାନେ ଉପସ୍ଥିତ ଅଛନ୍ତି ଏବଂ ଏହି ସମୟରେ ମନ୍ତ୍ରୀଙ୍କର ଗାଡ଼ି ମଧ୍ୟ ଆସି ଅଟକୁଛି। ଗୋପାଳ ଦାସଙ୍କର ହାତରେ ବନ୍ଧୁକଟି ଥିବା ମଧ୍ୟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ତେବେ ସେ ଭିଡିଓଟି ଯେତେବେଳେ ସାମ୍ନାକୁ ଆସୁଛି, ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ହାତରେ ବନ୍ଧୁକ ଧରିଛନ୍ତି ଗୋପାଳ ଏବଂ ଯେତେବେଳେ ମନ୍ତ୍ରୀଙ୍କର ଗାଡ଼ିଟି ଅଟକିଛି, ତାଙ୍କ ଉପରେ ସମର୍ଥକମାନେ ଫୁଲ ମାଳ ପକାଉଛନ୍ତି। ଠିକ୍ ସେହି ସମୟରେ ଗୋପାଳ ତାଙ୍କ ଉପରକୁ ଫାୟାରିଂ କରୁଛି। ତେବେ ଏହାର ଭିତରେ ସ୍ପଷ୍ଟ ଭାବରେ ଆପଣଙ୍କ ସାମ୍ନାରେ ଆମେ ଚିତ୍ରଟି ରଖୁଛୁ। ଇଏ ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖୁଛନ୍ତି, ଗୋପାଳ ଦାସ ହାତରେ ବନ୍ଧୁକ ରହୁଛି, ରିଭଲଭର ରହୁଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମନ୍ତ୍ରୀଙ୍କର ସମର୍ଥକମାନେ ସେଠି ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ନବ ଦାସଙ୍କର ଗାଡ଼ିଟି ଅଟକୁଛି, ମନ୍ତ୍ରୀଙ୍କର ସମର୍ଥକମାନେ ମନ୍ତ୍ରୀଙ୍କ ଉପରକୁ ଫୁଲମାଳ ପିନ୍ଧାଇ ଦେଉଛନ୍ତି। ଠିକ୍ ସେହି ସମୟରେ ଗୋପାଳ ଦାସ ତାଙ୍କ ଉପରକୁ ଗୁଳିମାଡ଼ କରୁଛି। ତେବେ ଏହାର ଭିତରେ ଗୋଟିଏ ଗୋଟିଏ ଭିଜୁଆଲ ସାମ୍ନାକୁ ଆସିବାରେ ଲାଗିଛି କନକ ନ୍ୟୁଜ୍ର। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ତେବେ ବଡ଼ କଥା ହେଉଛି କି ଗୋପାଳ ଦାସକୁ ନେଇ ଅନେକ ପ୍ରକାର କଥା ଏହାର ଭିତରେ ସାମ୍ନାକୁ ଆସିଛି। ଗୋପାଳ ଜଣେ ମାନସିକ ରୋଗୀ ବୋଲି ମଧ୍ୟ କୁହାଯାଉଛି। ତେବେ ବିଶେଷ ଭାବରେ ଯଦି କହିବା, ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଗୋପାଳଙ୍କୁ ତନ୍ନ ତନ୍ନ କରି ଜେରା କରାଯାଇଛି। ତାକୁ ତିନିଟି ପର୍ଯ୍ୟାୟରେ ତାର ରିମାଣ୍ଡ କରାଯାଇଥିଲା। କିନ୍ତୁ ଏ ଭିଜୁଆଲଟି ଯେତେବେଳେ ସାମ୍ନାକୁ ଆସୁଛି, ଏ ଭିଜୁଆଲ ହିଁ ସ୍ପଷ୍ଟ ବୟାନ କରୁଛି ସେଦିନର ଘଟଣାକ୍ରମ କ'ଣ ରହିଥିଲା। ଯେତେବେଳେ ସମର୍ଥକମାନେ ଉପସ୍ଥିତ ଥିଲେ, ସେଠି ବାଜା ମଧ୍ୟ ବାଜୁଥିବା ସ୍ପଷ୍ଟ ଭାବେ ଶୁଣିବାକୁ ମିଳୁଥିଲା ଏବଂ ଯେତେବେଳେ ମନ୍ତ୍ରୀଙ୍କର ଗାଡ଼ିଟି ଆସି ଅଟକୁଛି, ମନ୍ତ୍ରୀ ଡୋର ଖୋଲୁଛନ୍ତି, ସଙ୍ଗେ ସଙ୍ଗେ କିଛି ଗୋଟେ ଫୁଟିବାର ଶବ୍ଦ ଶୁଣାଯାଉଛି। ପ୍ରଥମେ ତ କେହି କିଛି ବିଶ୍ୱାସ କରିପାରୁନଥିଲେ ଏ ଘଟଣାଟି କ'ଣ ଘଟିଛି, କାରଣ ବାଜା ମଧ୍ୟ ବାଜୁଥିଲା ଅପର ପାର୍ଶ୍ୱରେ। ତେବେ ଏହାର ଭିତରେ ହଠାତ୍ ମନ୍ତ୍ରୀ ତାଙ୍କର ଛାତିକୁ ଧରୁଛନ୍ତି ଏବଂ ଧାର ଧାର ହୋଇ ରକ୍ତ ବୋହିଯାଉଛି। ପରବର୍ତ୍ତୀ ସମୟରେ ଏ ଘଟଣାଟି ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା କି ମନ୍ତ୍ରୀଙ୍କ ଉପରକୁ କିଏ ଗୁଳିମାଡ଼ କରିଛି ଏବଂ ସଙ୍ଗେ ସଙ୍ଗେ ପୋଲିସ ଗୋପାଳଙ୍କୁ ଅଟକ ରଖିଥିଲା ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିଥିଲା। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସଙ୍ଗେ ସଙ୍ଗେ ଭୁବନେଶ୍ୱର ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଏୟାରଲିଫ୍ଟ କରାଯାଇଥିଲା। କିନ୍ତୁ ଏହାର ଭିତରେ ଏ ଦୃଶ୍ୟଟି ଯେତେବେଳେ ଆଜି ସାମ୍ନାକୁ ଆସିଛି, ଏହା ସବୁକିଛି ଘଟଣା ଉପରୁ ପରଦା ହଟାଇ ଦେଉଛି, କାରଣ ଭିଜୁଆଲରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି ଗୋପାଳ ଦାସ ହାତରେ ବନ୍ଧୁକ ରହିଛି ଏବଂ ମନ୍ତ୍ରୀଙ୍କର ଗାଡ଼ିଟି ଯେତେବେଳେ ଅଟକୁଛି, ସଙ୍ଗେ ସଙ୍ଗେ ସେ ଫାୟାରିଂ କରିବା ପାଇଁ ଆଗକୁ ଯାଉଛି।